ମୁଁ ଗୋଟେ କଥା ସେୟାର କରିବି ବୋଲି ବ୍ଲଗ୍ ଷ୍ଟାର୍ଟ କଲି। ହେଲା, ଆଜି ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ହେଇଗଲି ହଠାତ୍ ଯେ ମୁଁ ସେୟାର କରିବାକୁ ଆସିଗଲି। ୟାଙ୍କ ଗୋଡ଼ ତ କେଉଁଠୁ କହିବି, କେମିତି କହିବି? ମୋତେ କହୁଛନ୍ତି ଆର ମାସରେ ତୋ ପାଇଁ ହାର ଆଣିଦେବା। ସେଥିପାଇଁ ମୁଁ ବହୁତ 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 ଖୁସି ହେଇଗଲି, ବହୁତ ବହୁତ ଖୁସି ହେଇଗଲି। ମୋତେ ଏମିତିକି କାନ୍ଦ ବି ଲାଗିଗଲା। ଆକ୍ଚୁଆଲି ଆମର ଗୋଟେ କ'ଣଟେ, ଗୋଟେ ଫଣ୍ଡ, ହଁ, ଭଙ୍ଗା ହେଉଛି। ତ ମୋତେ କହିଲେ ଯେ ସେଇ ପଇସାଟା ତୋର ହାର ଆଣିଦେବା। ଦେଖିବା, କହିଛନ୍ତି, କ'ଣ ହେଉଛି କ'ଣ ନାହିଁ। ତ ଏଇ କଥାରୁ ମୁଁ ବହୁତ ବହୁତ ଖୁସି ହେଇଗଲି, ଆଖି ଛଳ ଛଳ ହେଇଗଲା। ମୁଁ ମନା କଲି, ମୁଁ କହିଲି ନାଇଁ, ଆଣିଆନି। ନା ନା, ଆଣିଆ, ତୁ ପିନ୍ଧିବୁ। ମୁଁ କହିଲି ବଲାଏ ନେଇଗଲି, ବଲାଏ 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 ଦିଏ। ମୋର ହାର ଆସିବ, ଦେଖିବା ହାର ଆଉଛି ନା ନାହିଁ। ଲାଗୁଛି ଆଜି ଯେମିତି ଖୁସିରେ ମୁଁ କାନ୍ଦି ପକେଇବି। ସିରିୟସଲି, ଆଜି ମୋତେ ଲାଗୁଛି ଯେମିତି ମୁଁ ଖୁସିରେ ପୁରା କାନ୍ଦି ପକେଇବି। ଖୁସି ଗୁଡ଼ା କିନ୍ତୁ ଏମିତି ସମୟରେ ଆସିଲା ଯେ ମାନେ ମୁଁ ନାଚିପାରୁନି। ମୁଁ ସେତେବେଳେ ଗୋଟେ ଖୁସି ଖବର ପାଇଲି, ଆପଣମାନଙ୍କୁ ଭିଡ଼ିଓ କଲି। ମୁଁ ଖାଲି ଏମିତିରେ ହିଁ ଆଜି ଭିଡ଼ିଓ କରିଛି, କାହିଁକିନା ଆଜି ମୁଁ ଭିଡ଼ିଓ କରିବାର ନଥିଲା। ମୋ ଦେହଟା ଭଲ ଲାଗୁନି, ମୁଁ ଟିକେ ରେଷ୍ଟ କରିଥାନ୍ତି। ତ ଆଜି ଘର ଦେଖିବାକୁ ଯାଇଥିଲି ବି। ଘର ଦେଖିବାକୁ ଗଲେ ମୁଁ ସବୁବେଳେ ଏଇ ଡ୍ରେସ୍ ଏଇଟା ଖାଲି ଗଳେଇ ଦେଇ ପଳାଏ। ତ ଘର ଦେଖିବାକୁ ଖାଲି ଯାଇଥିଲି, କିନ୍ତୁ ଆଜି ରେଷ୍ଟ ପୁରା ଥିଲା ମୋର। ମୁଁ କହିଲି ସବୁ ରୋଷେଇବାସ କରିବି, ହେଲେ ଭିଡ଼ିଓ କରିବିନି। ସକାଳେ ଗୋଟେ ଖୁସି ଖବର ଥିଲା, ସେଇଟା ଆମର ଫଣ୍ଡ ସରୁଛି, ସେଇଟା ଗୋଟେ କଥା କହିଥିଲି ଆପଣମାନଙ୍କୁ। କଥା ଆପଣମାନଙ୍କୁ ଫ୍ୟାନ୍ ଗାଁ ଗାଁରେ ଶୁଭି ନଥିବ। କଥାଟା ହେଲା ଯେ ସକାଳେ ଯେଉଁ କଥାଟା ହେଲା, ତାଠୁ ଏଇଟା ଆହୁରି ବଡ଼ ଖବର। ବହୁତ ମୁଁ ଖୁସି। ଇଏ ଆସିଲେ ଲଞ୍ଚରେ, ସେ ଖବରଟା ଦେଲେ। ତ ସେ ଖବରଟା ଥିଲା ଯେ ଫଣ୍ଡ ଭାଙ୍ଗୁଛି, ତ ସେଇଟାକୁ କ'ଣ କରିବା, ଫିକ୍ସ ରଖିଦେବା। କିନ୍ତୁ ଏଇ କହିଲେ ନାହିଁ, ତୋ ପାଇଁ କିଛି ଗୋଟେ ଗୋଲ୍ଡ କିଣିବା। ଗୋଲ୍ଡ ମୋର ସବୁ ଅଛି, କିନ୍ତୁ ଗୋଟେ ଥିଲା କିଣିବା ପାଇଁ ପ୍ଲାନିଂ କେବେଠାରୁ। ତ ସେଇଟା ଇଏ ମୁଁ ମନା କଲି କିଣିଆନି। ଇଏ କିନ୍ତୁ କହିଲେ ଯେଉଁ କିଣିବା ତୋ ପାଇଁ, ସେଥିପାଇଁ ମୋତେ ବେଶୀ ଖୁସି ଲାଗିଲା, କାହିଁକିନା ଇଏ ସବୁବେଳେ ମନା କରନ୍ତି। ଆଉ ଏବେର ଯେଉଁ ଖୁସି ଖବରଟା, ସେଇଟା ମୁଁ କହିବି, ମାନେ ଏତେ ବଡ଼ ଖୁସି ଖବରଟା ମୁଁ ଆଙ୍କୁ ଏବେ କହିଲି। ମୁଁ କହିଲି କାଶ ମୋ ଦେହ ଭଲ ଥିଲାବେଳେ ଶୁଣିଥାନ୍ତି, ମୁଁ ନାଚି ପକେଇଥାନ୍ତି। ତ ଏବେର ଯେଉଁ ଖୁସି ଖବରଟା, ଏତେ ବଡ଼ ଖୁସି ଖବର, ମୋ ଆଖିରୁ ଲୁହ ଆସିଗଲା। ବଟ୍ ୟାଙ୍କୁ ଖାଇବାକୁ ଦେଇସାରି ଜଣାଉଛି ଆପଣମାନଙ୍କୁ ଏବେର ଯେଉଁ ଖୁସି ଖବରଟା, ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଖୁସି ଖବରଟା, ସେଇଟା ଜଣେଇବି ଖାଇବାକୁ ଦେଇସାରିବାକୁ। ଇଏ ଆସି ବସିଲେଣି ହାତ ଫାତ ଧୋଇକିରି। ବର୍ଷା, ସେଇ ଯେଉଁ ଚାମଚଟା ମିଳୁନି, ଆଉ ଗୋଟେ ଆମ ଚାମଚଟା, ଆଉ ଗୋଟେ ଚାମଚଟା ମିଳୁନି, ଆଉ ଗୋଟେ ବଢ଼ା ବଢ଼ି ଚାମଚ ମିଳୁନି। ମୁଁ ବ୍ରହ୍ମାଣ୍ଡ ଖୋଜି ସାରିଲେ ତତେଟା ଦାବି ବୋଲି। ତ ମୁଁ କହୁଛି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ। ଡାଲି ହେଇଛି ଆଜି, ଛଚିନ୍ଦ୍ରା ଭେଣ୍ଡି ଭଜା, ମୋର ଫେଭରେଟ୍ ବାଲା, ବାପାଙ୍କ ଫେଭରେଟ୍ ବାଲା। ଏଥିରେ ହେଉଛି ଲାଉ ସନ୍ତୁଳା, ଓହୋ ହୋ, ଲାଉ ଆଉ ବଡ଼ିର ସନ୍ତୁଳା। ଆଉ ଖୁସି ଖବର ତ ଏମିତି ମୋ ଦିମାଗରୁ ଯାଉନି, ଆଉ ଜଣାଉଛି ଆପଣମାନଙ୍କୁ। ତତେ କହିହେବନି, କହିବି କ'ଣ ଆଉ ମୁଁ। Sir, many many congrats. Sir, many many congrats. ଆମ ସାର୍ଙ୍କୁ many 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 congrats.
Many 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 ଇଏ କ'ଣ?
ସରିବନି ବା। ମୁଁ ଏତେ ଖୁସି ଯେ ମାନେ ହାୟ ରାମ, ଏତେ ଖୁସିରେ ତୁମ ପାଇଁ ଗୋଟେ ଗୀତ ଗାଉଛି। ସାଥୀ ମେରେ ତେରେ ବିନା, ତେରେ ବିନା, ତେରେ ବିନା ଜିନା। ମହାରାଣୀ ଆସି ବସି ପଡ଼ିଲେ, ମୁଁ ମହାରାଣୀଙ୍କ ପାଇଁ ଖାଇବା ବାଢ଼ିନି। ଆଜି ବହୁତ ବଡ଼ ଖୁସିର ଦିନ ଗୁଣ୍ଠୁ, ଆଜି ବହୁତ ବଡ଼ ଖୁସି। ତୋତେ କହିବି, ଆଉ ଟିକେ ପରେ କହିବି।
ଶୋଇଥିଲୁ?
ଏବେ ଜଷ୍ଟ ପାଇଲି ସେ ନ୍ୟୁଜ୍ ମୁଁ। ଏତେ ଖୁସି, ତୁ ଶୁଣିଲେ ବି ଖୁସି ହେଇଯିବୁ। ବାପାଠୁ ଶୁଣନା। ଆଜି ଏତେ ବଡ଼ ଖୁସି। ହଁ, ମାମା ଆଉ ଘରେ ରହିବନି, ଏଇଟା ଖୁସି କଥା। ଏତେ ବଡ଼ ଖୁସି, ଏତେ ବଡ଼ ଖୁସି।
ଖାଇଯିବା କଞ୍ଜରିଂ 5 ହେଇଯିବ ଏଇଠି ମୋର।
ଏତେ ବଡ଼ ଖୁସି ଖବର ଗୁଦୁ, ତୁ ଶୁଣିଲେ।
ଆଇ ତ ନଥିବ ଏବେ ତ ଆଇ।
ଏକାଠି ଆସି କବାଟ ଖୋଲି ଘରେ ଖାଇ ପିଇବୁ, ଟିଭି ଦେଖିବୁ।
ଏତେ ବଡ଼ ଖୁସି, ଏତେ ବଡ଼ ଖୁସି, ତୁ ବାପାକୁ ଆଗ କଂଗ୍ରାଚୁଲେସନ୍ କହିଦେ।
କଂଗ୍ରାଚୁଲେସନ।
ବାପାକୁ।
ବାପା, କଂଗ୍ରାଚୁଲେସନ।
ବାପା ପଚାରେ, ବାପା କ'ଣ ପାଇଁ?
ଆଜି ଏତେ ବଡ଼, ଏତେ ବଡ଼ ଖୁସିର ଦିନ, ମାନେ ମୋ ସ୍ୱପ୍ନର ବାହାରେ। ଗୋଟେ ଦିନରେ ମୁଁ ଦୁଇ ଦୁଇଟା ଖୁସି ପାଇଛି। ବାପା କହିଲେ, କହିଛନ୍ତି ତ, କହିଛ।
ତୁ ଯିବୁ ସୁରଟ।
ହଁ।
ତୋ ଜବ୍ ହେଇଯାଇଛି, ତୁ ଯିବୁ।
ମୋର ଜବ୍ ହେଇଯାଇଛି ତ କହିଛ। ଯା, ମୁଁ ପଳେଇବି ଘରୁ, ତୁ କେମିତି ରହିବୁ?
ମିଛ କଣ ପାଇଁ କହୁଛ? ତାହେଲେ ତମ କଥାରେ ମିଛ କଣ?
ତୋ ମାମା ଟିକେ ଛାଡ଼ିକି କୁଆଡ଼େ ଯିବନି ହେଲା, ସବୁବେଳେ ଘରେ ରହିବ।
ତାହେଲେ?
ତୁ ମାମାକୁ ଛାଡ଼ି ଯାଇପାରିବୁ, ସିଏ ଯିବନି ତୋତେ ଛାଡ଼ି।
ଦେଖିଲୁ, ବାପା ଠିକ୍ କଥା କହିଲେ ଆଜି।
କଣ ଜବ୍?
ତୁ ମାମାକୁ ଛାଡ଼ି ଯାଇପାରିବୁ, ମାମା ତୋତେ ଛାଡ଼ିକି ଯିବନି କୁଆଡ଼େ।
ଜବ୍ ନାହିଁ ନା ଅଛି, କଣ କହୁଛୁ?
ନା ନା, ଘରେ ରହିବ।
ଆଉ ଗୋଟେ ସବୁଠୁ ବହୁତ ବଡ଼ ଖୁସି ଖବର।
କଞ୍ଚା।
ବହୁତ ବଡ଼। କଞ୍ଚା ଖାଅ, ଭିଟାମିନ୍। ଆଜି ବା ଖୁସି, ସେଥିପାଇଁକା କଞ୍ଚା ଦିଆହେଲା।
ମୁଁ ତାକୁ ଦେବା।
ଆଜି ଆଉ ଟିକେ ଦେବ। ଆଜି ଏତେ ଖୁସି, ସେଥିପାଇଁ ତମକୁ କଞ୍ଚା ଦିଆହେଲା। ବାପା, କଂଗ୍ରାଚୁଲେସନ୍, ମେନି ମେନି କଂଗ୍ରାଚ।
କଣ କଣ?
ମୁଁ ଖୁସିରେ ବାପାଙ୍କୁ ଉମା ଦେଇ ଦେଇଛି। ଆଗ ବାପାଙ୍କୁ କୁଣ୍ଢେଇ ପକେଇଲି ଖୁସିରେ। ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି, ମୁଁ ବାପାଙ୍କୁ କୁଣ୍ଢେଇ ପକେଇଲି। ଏବେ ଆଉଁସୁଛି, ଏବେ ଆଉଁସୁଛି। ହଁ, ମାମାର ହାର କିଣା ହେବ ବୋଲି ମାମା କୁଲୁ କୁଲୁ ହେଉଛି। ଆଉ ମୁଁ ବାପାକୁ ଆଗ କୁଣ୍ଢେଇ ପକେଇଲି, ବାପାକୁ ଉମା ଦେଇଦେଲି ଆଗ। ବାପା ଉମା ଉମା।
ତୁ ଯିବୁ ନା ହେଲା ଦିନ।
ବାପା ଉମା ଉମା।
ସମସ୍ତେ ଯିବ, ଦିଦି ଯିବ, ତୁ ଯିବୁ।
କୁଆଡ଼େ?
ମା ଯିବ କିଣିବା ପାଇଁ।
ଓକେ, ବାପା ଉମା ଉମା।
ହେଲା।
ବାପାକୁ ଦେଲି ମୁଁ ଉମା ଉମା। ଏତେ ଖୁସି ହେଇଯାଇଛି ମୁଁ, ଏତେ ଖୁସି ହେଇଯାଇଛି ମୁଁ ଆକୁ ଏଠି ତରକାରୀ ବନ୍ଦ କରିନି, ସେ ଲାଗିଗଲାଣି। ଗ୍ୟାସ୍ ଅନ୍ କରିଦେଇ ଯାଇ ତାଙ୍କ ସାଙ୍ଗରେ ଗପୁଛି, ଗପୁଛି, ଗପୁଛି। ମୋର ସବୁ ଗପ ତ ଆପଣମାନଙ୍କ ସହିତ ସେୟାର କରିବେନି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି କି ଯେତିକି ସେୟାର କରିପାରୁଛି କରୁଛି। ଇଏ ମୋତେ ଘଣ୍ଟା ହେଲେ ଭଜା ମାଗିଲେ, ଆଉ ଭଜା ବି ତାଙ୍କୁ ନ ଦେଇକି ଗପୁଛି। ହେ ରୁହ ମ, ହେ ରୁହ ମ। ଆଉ ସେପଟୁ ମିଠା ମଧ୍ୟ ମୁଁ ଅର୍ଡ଼ର କରିଦେଲି ସାଙ୍ଗେ ସାଙ୍ଗେ। ବସି ବସି ଆଙ୍କୁ ଖାଇବାକୁ ଦଉ ଦଉ ସାଙ୍ଗେ ସାଙ୍ଗେ ମିଠା ମଧ୍ୟ ମଗେଇଦେଲି। ମୁଁ କହିଲି ଆଉ ଟିକେ ମିଠା ହେଇଯାଉ। ଭଗବାନ ମାନେ ଏତେ ଦିନ ପରେ ଏମିତି ଖୁସି ଦେଇଛନ୍ତି ତ ଭଗବାନ କୋଟି ଜୁହାର। ଆଉ ଚାହୁଁଛି ଯେ ଏଇ ଖୁସି ଉପରେ କ'ଣ, ମୋର କୌଣସି ଖୁସି ଉପରେ ବି କାହାର ଯେମିତି ନଜର ନ ଲାଗୁ, କାହାର ଖରାପ ନଜର ନ ଲାଗୁ। ତ ଆଙ୍କ ସାଙ୍ଗରେ ବସିକିରି ଗପସପ ହଉ ହଉ ତରକାରୀ ଲାଗିଗଲାଣି। ଏଇ ମିଠା ପାଇଁ ପଇସା ଦିଅ, ମିଠା ପାଇଁ ପଇସା ଦିଅ। ଆଉ ଇଏ ସେଇ ପଇସାରେ କ'ଣ କ'ଣ ପ୍ଲାନିଂ କରୁଛନ୍ତି ଏଇନେ ମୁଁ କହୁଛି। ମାନେ ସବୁଠୁ ଗୋଟେ ବଡ଼ ପ୍ଲାନିଂ, ସେଥିରେ ପୁଣି ମାନେ ବର୍ଷା ପାଇଁ ଆଗ କରାହେଇଛି ସେ ପ୍ଲାନିଂଟା ହେଲା। ସେଇଟା ମୁଁ କହିବି ଆପଣମାନଙ୍କୁ। ମୁଁ ଟିକେ ଆଙ୍କ ସାଙ୍ଗରେ ଟିକେ ଖୁସି ଗପ କରିସାରେ। ଇଏ ବି ଇମୋସନାଲ୍ ଅଛନ୍ତି ଏଇ ଖୁସି ପାଇକିରି ବହୁତ। ମୁଁ ଜାଣିପାରୁଛି ତାଙ୍କ ଚେହେରାରୁ। ଆଉ ମୁଁ ବି ବହୁତ ଇମୋସନାଲ୍, ବହୁତ ବହୁତ। ହଁ, ତମକୁ କେତେ ଖୁସି ଲାଗିଲା କହୁନ? କେତେ ଖୁସି ଅଛ କହୁନ?
ବହୁତ।
ସେ କେମିତି ତାଙ୍କ ଖୁସିଟାକୁ ଏମିତି କହନ୍ତି? ସେ ଜମା ଜମେଇକି ନାଚିଯିବେନି। ମୁଁ ହେଲି ନାଚିଯିବା ଲୋକ। ଖୁସି ଗୋଟେ ପାଇଛି ମାନେ ନାଚିଯିବା ନା। ଖାଇବା ଆଜି ସାରଙ୍କର ଖସୁନି, ଲାଉ ପସନ୍ଦ ନୁହେଁ ଆଉ ଛଚିନ୍ଦ୍ରା ପସନ୍ଦ ନୁହେଁ, ସେଥିପାଇଁକା ଟିକେ ସାର୍ ଏମିତି ଖାଇବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ହେଇଗଲା ଭିତରେ ମୁଁ ଆଜି ହେୟାର ସାମ୍ପୁ ମଧ୍ୟ କରିଦେଇଛି, କାହିଁକିନା ଏତେ ଅସନା ଲାଗିଲା, ଆଉ କେତେ ଆଉ ନଗାଧେଇବି, କେତେ ସାବୁନ ଲଗେଇବିନି, କେତେ ସାମ୍ପୁ କରିବିନି। ବହୁତ ଦିନ ହେଲାଣି ମୁଁ ସାମ୍ପୁ କରିନଥିଲି, ନିହାତି 8 ଦିନ ଉପରେ। ଚୁଟି ଭିତରେ ପୁରା ଅଏଲି ହେଇଥାଏ, ନଖରେ ଖାଲି ମଇଳା ଆସିଯାଏ, ଝାଳ ଫାଳ ସବୁ।
ତ ସାମ୍ପୁ ଆଜି କଲି, ବେଡ଼ସିଟ୍ ଚେଞ୍ଜ କଲି, ଘର ଝାଡ଼ୁ କଲି। ତ କାମ, ସନ୍ଧ୍ୟାର କାମ ସରିଲାନି, ମାନେ ଜଷ୍ଟ ଟିକେ ସରିଲା। ଆଉ କାମ ଅଛି, ବୋଉକୁ ହର୍ଲିକ୍ସ ଦେବି, ଝିଅକୁ କ'ଣ ଖାଇବାକୁ ଦେବି। ତାପରେ ମୁଁ ଦେଖିବା କ'ଣ। ମୋ ଗୋଡ଼ ହାତ ଥରୁଛି, କାହିଁକିନା ଦେହଟା ଭଲ ଲାଗୁନି। ଆହୁରି ବହୁତ ସାରା ଗଡ଼ବଡ଼ି, ମାନେ କ'ଣ କଲି ମାନେ କହିବେ ନା ଆପଣମାନଙ୍କ ଠାରୁ ଗାଳି ଶୁଣିବି। କ'ଣ କରିଛି ନା, ମୁଁ ଯେଉଁ ଅର୍ସ ଷ୍ଟାର୍ଟ ହେଇଥିଲା ଜଷ୍ଟ, ତ ମେଡ଼ିସିନ ଖାଇଥିଲି, କମିଗଲା। 5 ଦିନ, 5-6 ଦିନ ଖାଇଲି ମେଡ଼ିସିନ, ତ କମିଗଲା ଟିକେ। ଯେମିତି ଆରାମ ଲାଗିଗଲା, ଟିକେ ଯେମିତି ଆରାମ ଲାଗେ, ମଣିଷ ବେଳେବେଳେ ଏମିତି ନେଗ୍ଲେକ୍ଟ କରିଦିଏ। 5 ଦିନ ମେଡ଼ିସିନ ଖାଇଲା ପରେ ମେଡ଼ିସିନ ଖାଇବା ବନ୍ଦ କରିଦେଲି, ଏକଦମ ଷ୍ଟପ୍ କରିଦେଲି। ଆକ୍ଚୁଆଲି ମୋତେ ସେଇ ଲିକ୍ୱିଡ଼ଟା, ସିରପ୍ଟା ମୋତେ ଭାରି ମାନେ କଷ୍ଟ ହେଉଥିଲା ଖାଇବା ପାଇଁକା। ତା ଟେଷ୍ଟଟା ଏତେ କଡ଼ବା, ଏତେ କଡ଼ବା, ତ ମେଡ଼ିସିନଟା ବନ୍ଦ କରିଦେଲି। ମେଡ଼ିସିନ ବନ୍ଦ କରିଦେଲି ଯେହେତୁ, ତ ଆଜି ଆଉ ଲାଟ୍ରିନ୍ରେ ମାନେ ଯାହା ହେଲା ଜୀବନ, ଭଗବାନ ତାରିଣୀ ମାଆଙ୍କୁ ଡାକି ଡାକିଛି, ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା, ଆଜି ବହୁତ କଷ୍ଟ ହେଲା। ତାପରେ ସାଙ୍ଗେ ସାଙ୍ଗେ ଆସି ଲଞ୍ଚ କରି ମେଡ଼ିସିନ ଖାଇନେଲି। ଏବେ ଆଉ ମେଡ଼ିସିନ ବନ୍ଦ କରିବିନି, ଟୋଟାଲି ଡିସକଣ୍ଟିନ୍ୟୁ କରିବିନି, ଟୋଟାଲି ଆଉ ଡିସକଣ୍ଟିନ୍ୟୁ ହେବନି ମେଡ଼ିସିନ ଭାବିଛି। ଏଥରକ ପୁରା କଣ୍ଟିନ୍ୟୁ କରିବି, ପୁରା କଣ୍ଟିନ୍ୟୁ ମାସେ 2 ମାସ, ଯେତେ ଦିନ ସରିବାକୁ ଯାକେ ଲାଗିବ ସେଗୁଡ଼ା ସବୁ ଖାଇବି। ତାପରେ ଯାଇ ଯାହା। ଝାଳ ପୁରା ଟପ୍ ଟପ୍ ପୁରା। ଏଇ ମୋରି ରୁମ୍ର ବେଡ଼ସିଟ୍ଟା ଚେଞ୍ଜ ହେଇପାରୁନଥିଲା, ତାଙ୍କର ସେମାନେ ଦେଇ ହେରିକାଙ୍କର ଚେଞ୍ଜ ହେଇଥିଲା। ମୋତେ ଟିକେ ମାନେ ଚେଞ୍ଜ କରିଦେବେ ଯିଏ ବି, ମୋ ଦେହ ଭଲ ନାହିଁ ବୋଲି ତା ବୋଲେ ଯେ କେହି କରିବେନି, କରିଦେବେ। ମୋର ଟିକେ ହେୟାର୍ ଫେୟାର୍ ସାମ୍ପୁ ହେବ, ତାପରେ ଯାଇକି ମୋର ବେଡ଼ସିଟ୍ ଗୋଟେ ଚେଞ୍ଜ ହେବ। ଅସନା ମସନାରେ ଚେଞ୍ଜ କରିବିନି। ସାମ୍ପୁ କଲି, ତାପରେ ବେଡ଼ସିଟ୍ ଚେଞ୍ଜ କଲି। ଆ ମଝିରେ ତା ବୋଲି ନୁହେଁ ସାମ୍ପୁ 3 ଦିନରେ କରିବି, 3 ଦିନରେ ତ ବେଡ଼ସିଟ୍ ଚେଞ୍ଜ କରିବିନି, ସପ୍ତାହକୁ ଥରେ ବେଡ଼ସିଟ୍ ଚେଞ୍ଜ ହେବ। 3 ଦିନରେ କଲେ ଚଳିବ, ତ କିଏ ଏପଟ ସେପଟ କରି ଶୁଆ ହେବ। ଆଜି ବେଡ଼ସିଟ୍ ଚେଞ୍ଜ ହେଲା ପରେ ଆମ ରୁମ୍ଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଯାହାହେଲେ ମୋ ବେଡ଼୍ରେ କ୍ଲଚର୍ଟେ ପଡ଼ିଥିବ ହେଲା। ତ ଏମିତି ଚାଲନ୍ତୁ, ମୁଁ ଟିକେ ସନ୍ଧ୍ୟା ଦିଆ ସରୁ, ତାପରେ ଆମେ କଥାବାର୍ତ୍ତା ହେବ। ଆମର ଆଜି ଖୁସିଟା ସେଲିବ୍ରେସନ୍ ବି ହେବ, ପ୍ଲାନିଂ ଅଛି। ଖୁସିଟା ଆମେ ବଢ଼ିଆ ସେ ସେଲିବ୍ରେସନ୍ କରିବୁ। ବାକି ମୋ ଦେହଟା ଭଲ ଥିଲା, ଆହୁରି ବଢ଼ିଆ ସେ ସେଲିବ୍ରେସନ୍ ହେଇଥାନ୍ତା। ଝାଳଟା ଶୁଖେଇ ସାରେ, ହେୟାରଟା ବି ଓଦା ଅଛି ଏବେ ଯାକେ। ସାର୍ ଆଜି ଆସୁ ଆସୁ ଟିକେ ଲେଟ୍। ଆଉ କ'ଣ କହିବି, ବହୁତ ଖୁସି ତ କହିବି କ'ଣ, ଖାଲି ଟିକେ ଦେହଟାକୁ ଅପେକ୍ଷା କରିଛି। ଚୁଟିଟା ଫ୍ୟାନ୍ ଲଗେଇ ଚୁଟିଟା ଟିକେ ଶୁଖିବା ପାଇଁକା। ଝାଳ ହେଇଗଲା। ଝିଅ ସେପଟେ ଗୀତ ବଜେଇକି ତାର ଶୁଣୁଛି, ପାଠ ଟିକେ ପଢ଼ିଦେଇଛି, ତାପରେ ଗୀତ ବଜେଇଛି। ବର୍ଷା ତାର କ୍ଲାସ୍ ଯାଇଛି। ତ ଚାଲନ୍ତୁ, ମୁଁ ଟିକେ ରିଲାକ୍ସ ହେଇଯାଏ। ହଁ, ସେଇଟା ଯେଉଁ ମାନେ କନଷ୍ଟିପେସନ୍ଟା ହେଲା, ସେଥିପାଇଁକା ଗୋଡ଼ ହାତ ପୁରା ଥରୁଛି ଏବେ ଯାକେ। ଗୋଡ଼ ଯେଉଁ ହାତ କହନ୍ତିନି ବାଡ଼ିଆ ପଶିଯାଏ, ସେମିତି ଗୋଡ଼ ହିଁ ହେଉଛି। ରାମ ରାମ ରାମ। ଆଉ ମୁଁ ମେଡ଼ିସିନ ବନ୍ଦ କରିବି ନାହିଁ। ଚାଲନ୍ତୁ, ମୁଁ ରେଷ୍ଟ କରିସାରେ ଟିକେ। ଗୁରୁବାର ଆମ ଘରକୁ ଝାଡ଼ୁ କିଣା ହେଇକି ଆଇଛି, ଦେଇ ଆଣିକି ଆସିଛି। ସେଇ ଝାଡ଼ୁଟା ବି ମୁଣ୍ଡି ହେଇଯାଇଛି। ଏଠି କୁହୁ ମ୍ୟାଡ଼ାମ୍ ଆମର ଖଜାନା ବାହାର କଲେ। ଓହୋ, କେମିତି ଗୋଟେ ପିଲା ସବୁ ଡ୍ରେସ୍ ରଖିଛି, ଦେଖ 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 ତା ଡ୍ରେସ୍। ପଚାରିବା ଯା କୋଉ ଟ୍ରଙ୍କରେ।
ଦିଦି।
ଆଜି ଆମର କିଛି ଖାସ୍ ମେନୁ ମଧ୍ୟ ବନଉଛି ଡିନରରେ। ପାପାଙ୍କର ଫେଭରେଟ୍, ଆଜି ତାଙ୍କ ପାଇଁ ସବୁ।
ମିଠା ଗୁଡ଼ା ସବୁ ତ ଖାସ୍ ଖାସ୍ ଆସିଛି, ମୁଁ ଯାହା ଯାହା ସବୁ ଅର୍ଡ଼ର କରିଥିଲି। ଆଉ ପାପାଙ୍କ ଫେଭରେଟ୍ ଖାଇବା ମଧ୍ୟ ବନୁଛି। ତ ବର୍ଷା ଆଉ ଦେଇ ଗେଟଅପ୍ରେ ଅଛନ୍ତି। ମୁଁ ଡ୍ରେସ୍ ଚେଞ୍ଜ କରିଥାନ୍ତି, ଭାବୁଥିଲି ଗୋଟେ ସ୍ପେଶାଲ୍ ଡ୍ରେସ୍ ପିନ୍ଧିକି ଟିକେ ସ୍ପେଶାଲ୍ ହେବି, କିନ୍ତୁ ଦେହଟା ଟିକେ ଭଲ ଲାଗୁନି, ଆପଣମାନେ ବୁଝିପାରିବେ I Hope. ଚାଲନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦେବେ ଆଜିର ବ୍ଲଗ୍କୁ, ଆଉ ଏମିତି ଆମ ସମସ୍ତଙ୍କୁ, ସେତିକି ମୋର ଆଶା।
ମା କିଛି ସ୍ପେଶାଲ କରୁଛନ୍ତି।
କଣ ସ୍ପେଶାଲ କହୁନ ତମେ?
ଆମେ ଜାଣିନୁ।
ଜାଣିନୁ, କିନ୍ତୁ ସ୍ପେଶାଲ କରିଦେଲା। ପାଗଳ ଛୋକରି, ପାଗଳ ଛୋକରି। ଓଇ ଓଇ ଓଇ, ଗରମ ଗରମ ବାଜିଯିବ।
ଚେଙ୍କ ଲାଗିବ।
ଚେଙ୍କ ଲାଗିଯିବ ନୁସା ବେବି ଦେହରେ।
ଫୋନ ନେବି।
ଦେଖୁଛି ଫୋନ କି କଣ ଡାଉଟ୍ ଅଛି।
ଟିକେ ଟିକେ।
ମା କଣ ସ୍ପେଶାଲ ବନଉଛନ୍ତି, ହେଇସାରିଲା ପରେ ଜାଣିବେ ସାଙ୍ଗମାନେ, ନା କଣ?
ହୁଁ।
ନା ନା, କେତେବେଳେ ଏତେ ହାତ ଇମ୍ବାଲାନ୍ସ, ତୁ ତ ଗୋଟେ ଅଥରପା।
ହଉ, ତମେ ରୋଷେଇ କର, ଆମେ ଯାଉଛୁ।
ଅଧାରେ ଆସି ଦେଖିବ ମୁଁ କଣ ବନଉଛି। ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ପୁରୀ ଛଣା ହେଉଛି। ଆଉ ଏପଟେ ହେଇଯାଇଛି ଆମର ଆଳୁଦମ।
ପୁରୀ ଆଜି ଟିକେ ଶୁକୁଟା ଶୁକୁଟା ହଉଛନ୍ତି।
ଆଜି ପୁରୀ ହେଇଯାଉଛନ୍ତି ପାମ୍ପଡ଼। କଣ ପାଇଁ ରେ?
ସେ ଟିକେ
ତୋ ପୁରୀଟା ଏମିତିଆ।
ଏକ୍ସପେରିମେଣ୍ଟ ପାଇଁ।
ସେ ଟିକେ ସେ ତା ଭଳିଆ ତେଢ଼ା ମେଢ଼ା।
ମୁଁ ଜାଣିଛି ଟେରା ମତେ ଦେଖୁନୁ।
ଇଏ କଣ? ଇଏ ଦେଖ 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 ଦେଖ, କୋଉର ପୁରୀ ଦେଖନ୍ତୁ କେମିତିଆ ଏଇଟା।
ସେ ପକେଇବ।
ଆସେ ଆସେ, କୋଉର ପୁରୀ ଦେଖନ୍ତୁ। ସେ ଆଣି ମଡ଼ି ମାଡ଼ି ପକେଇଦେଲା ଆଉ।
ଦେଖିବା ତା ପୁର ଏତେ ପୁରୀ ନେଇ
ତେଲ ଜିନିଷରେ କେବେ ଏମିତି ଛିଟକେଇ ପକେଇ। ମନ ପସନ୍ଦର ଫୁଲିଆଟା କେତେବେଳେ ଗୋଟେ ଫୁଲିଲା ଯାଇକି। ସେ ଥାଳି ପୁରୀଟା ଫୁଲିଲାନି, ଟିକେ ଟିକେ ସେମିତି ସେମିତି ଟିକେ ହେଲା। ଏ ଥାଳିଟା ପୁରା ଦେଖନ୍ତୁ ବରା ପରିକା।
ସେ ଥାଳିକୁ ଦେଖିବି ଡର।
ଦେଖନ୍ତୁ।
ନା, ତୁ ତ ଜାଣି ଗାଳି।
ନାଇଁ, ସିଏ ଏବେ କ୍ୟାମେରା ଲାଗିଲେ।
ଓଇ ଓଇ।
ଏପଟେ ଥୋଇଦେବ ସେମିଟିଆ।
ଆସିକି 11ଟା 10 ହେଲାଣି। ଆମେ ସବୁ ରନ୍ଧା ବଢ଼ା କରିକି ଥୋଇ ସାରିଲୁଣୁ। 11ଟା, ୟେସ୍, 11ଟା 10 ହେଲାଣି। ସାର୍ଙ୍କୁ କଲ୍ କଲାବେଳକୁ ସାର୍ କହୁଛନ୍ତି ଏବେ ଯାଇହେବନି, ଲେଟ୍ ହେବ ଆହୁରି। ଆଜି ବହୁତ ଲେଟ୍, ମାନେ ଆଜି ହିଁ ଲେଟ୍ ହେବାର ଥିଲା। ଆଜି ତାଙ୍କର 11ଟା 45 ହେବ। ଭଗବାନ, ଖାଇବା ଆଣି ବାଡ଼ି ବୁଡ଼ି ଧରିକି ବସିଯିବୁ। ଆମକୁ ବି ଭୋକ ହେଲାଣି। ଏତେ ସବୁ ଟେଷ୍ଟି ଖାଇବା ଦେଖି ସମ୍ଭାଳିବ କିଏ? ବୋଉ ବି ଜଲ୍ଦି ଖାଏ। କ'ଣ କରିବୁ ଭାବୁଛୁ? 11ଟା 45ରେ ଆସିବେ। ଟେଷ୍ଟି ୟମି ଆଲୁ ଦମ୍।
ଆଲୋ ଦମ ଦମ ଦମ, ଢୋଲ ବାଜେ, ଢୋଲ ବାଜେ, ଦମ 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 ବାଜେ, ପାଟିରେ ନାଳ ଧଇଲାଣି, ଆଳୁଦମ ଆଳୁଦମ। ସେ ଗୀତ ହେଇପାରିବନି। ଏ ଦହିବରାରେ ବଢ଼ିଆ ହେଇଥାନ୍ତା ନା?
ବୋଉ, ଆଜି ଏତେ ସବୁ ରୋଷେଇ କ'ଣ ପାଇଁ ହେଇଛି?
ଇଏ କ'ଣ ପାନିପୁରୀ?
ବୋଉ କହିଲା କିଏ ଜାଣି।
ପାନିପୁରୀ ଏଇଟା।
ଆଜି ତୋ ବାର୍ଥଡେ, ବୁଝିଲୁ ବୋଉ?
ଏ ହେ, ପାନିପୁରୀ ଖାଇଦେଲା।
କେମିତି ଅଛି ପାନିପୁରୀ? ଖଟା ନା ମିଠା?
ଆଁ?
ମୋ ବୋଉ କହିପାରିବନି ସେ
ତୋ ବୋଉ କହିପାରିବନି ସେଇତେ।
ମୋ ବୋଉ ଦୁନିଆ ଭିତରେ ଅଜଣା।
ତା ବୋଉ କହିପାରିବନି ସେଇତେ, ସେ କୋଉଦିନ ଜନ୍ମ ହେଇଛି।
ବୋଉ।
I, କେମିତି ଲାଗୁଛି?
ମିଠା ଗୁଡ଼ା କୋଉ ଖୁସିରେ ଖାଉଛୁ କହୁନୁ?
I, କେମିତି ଲାଗୁଛି?
କଣ୍ଢେଇକି ପଚାରି ସେ କହିବ ହେଲା, କଣ୍ଢେଇକି ପଚାରି ସେ।
ମୁଁ କହିବିନି, ମୁଁ କହିବିନି।
କଣ୍ଢେଇ, ଏସବୁ କାହିଁ ହେଇଛି?
ମୁଁ କହିବିନି, ମୁଁ କହିବିନି।
କଣ୍ଢେଇର ଜନ୍ମଦିନ।
ଆମ ଜନ୍ମଦିନ ଏବେ। ହଁ।
କଣ୍ଢେଇ, ଏସବୁ କାହିଁ ହେଇଛି?
ମୁଁ କହିବିନି।
ଏତେ ମିଠା ଆସିଛି, ଏତେ ସରପ୍ରାଇଜ ହେଇଛି, ସ୍ପେଶାଲ ଆଇଟମ୍ ହେଇଛି।
ପଛ ଟିକେ ଦେଖନ୍ତୁ।
ଆରେ ବାବା, ପୁରୀ ତରକାରୀ ଆଜି କରିଛୁ।
ପୁରୀ ତରକାରୀ ଓନ୍ଲି ନୁହେଁ। ଜଲ୍ଦି ଜଲ୍ଦି ଆସ, ମୁଁ ଭୋକରେ ମରିଗଲୁଣୁ। ଆଉ ଗୁଦୁ ଏଠି ଗୋଟେ ସ୍ପେଶାଲ ପୁରୀ ବେଲି ତମ ପାଇଁ ଛାଣିକି ରଖିଛି, ଦେଖିବା ଆସ, ପୁରା ପାମ୍ପଡ଼ ହେଇଯାଇଛି। ଯୋଉଟା ତୋର ଖାଉନୁ କରୁଛୁ।
ନାଇଁ, ସେ ନିଜର ଖାଇବା କେବେ ଖାଆନ୍ତି।
ଓହୋ, ସେଫ୍ କୋଉ ଆଡ଼ୁ ସେଫ୍ ତୁ?
ଏଇ ବାଂଲାଦେଶ ପଟରୁ।
ହୁଁ।
ବାଂଲାଦେଶ।
ସାର୍ ଫାଇନାଲି ବସିଲେ। ସାର୍ଙ୍କୁ ଅପେକ୍ଷା କରିକି ଆସିଲେ, ପହଞ୍ଚିଲେ 12ଟାରେ ଖାଇବା ଥାଳିରେ। ଆମେ ସବୁ ଭୋକରେ, ଛୁଆ ପିଲା ତକାଇତେ ବଂଶ ସାରା, ବୋଉ ଖାଲି ଆମେ ଖାଇଦେଇଛୁ। ଆମ ମୋ ଝିଅ ସନ୍ଧ୍ୟାବେଳେ କିଛି ଗୋଟେ ଖାଇନଥିଲା ଆଜି। କେତେବେଳେ ଯାକେ ରହିଛି ଦେଖିଲ। ଆଜି ସନ୍ଧ୍ୟାରେ ଚାଟେ, ବିସ୍କୁଟଟେ, କ୍ଷୀରଟେ କିଛି ଖାଇନି। କହିଲା ବାପା ଆଇଲେ ଖାଇବି, ବାପା ଆଇଲେ ଖାଇବି।
ଦହି ହଁ, ଆଳୁ ବରା କଣ ଆଳୁ।
ପ୍ଲେଟ୍ରେ ଗରମା ଗରମ ଖାଇବା ସର୍ଭ ହେଇଲା, ଏବେ ହେମାଳ ଖାଉଛ। ହୁଁ। ହୁଁ।
ଲେଟ୍ ହେଲା।
କେତେ ମାନେ ମନ ଖୁସି ଯେଉଁ କରିକି ରଖିଥିଲୁ, ସବୁ ତମେ ଭଣ୍ଡୁର କଲ। ଆମ ରୋଷେଇ ସରିଲାଣି କେତେ ଜଲ୍ଦି।
ଖାଇବୁନି, ତମେ ମୋ ପାଇଁ ରଖିଥାନ୍ତ।
ସବୁ ତମେ ଆମ ମନ ମାନେ ଦୁଃଖ କରିଦେଲ। ହଁ ହଁ, ଗୁଦୁ ପୁଣି ଆଜି ନିଜେ ମାନେ ଅଟା ଗୁଳା କରି
ତ ତରକାରୀ ଖାଇବୁ।
କଂଗ୍ରାଚୁଲେସନ୍ ମିଠା।
ଡାଇବେଟିସ୍ ହେଇଯିବ। ଆଣି ପିଇବୁ ରାତି ସାରା, କାଲି ସକାଳୁ ଉଠି ପୁଣି ବ୍ରସ୍ କରି ପୁଣି ଆଉ ଖାଇବୁ। ଖାଇବୁ ତ? ଖାଇବୁ ନା?
ତାଙ୍କୁ ଆଳୁଦମଟା ବଢ଼ିଆ ଲାଗିଲା। ପୋଛି ଖାଇଗଲେ, ହାପୁଡ଼ି ପକେଇଲେ।
ଆଳୁ ଦମ ଏଇଟା ମୁଁ କହୁଥିଲି ଯେ
ତମେ ଦେଖିଲ ଭୋଜି? ତମେ ଭୋଜି ଦେଖିଲ?
ବରା ଯୋଉଦିନ ସେଦିନ କରିଥାନ୍ତା। ରେଟ୍ ଗୁଡ଼ା ବଢ଼ି ବଢ଼ି ଯାଉଛି ନା ସୁନା ରେଟ୍ ନା କଣ? ଖାଇଗଲା, ଏଇଟା ଖାଇକିରି ଢଳିଲାଣି।
ନିଦ ଆସିଲା।
ନିଦ ଆଇଲାଣି ତ? ଆଗକୁ ଖାଇକିରି ଶୋଇଲୁ, ମୋ ପାଇଁ ୱେଟ୍ କାଇଁ କରୁଥିଲୁ?
ମିଶି ଖାଏ।
ମିଶିକି ଖାଇବା। କାଲି ଛୁଟି ଅଛି, ସେଇଥିପାଇଁ। ଆହା, ଛୁଟି।
ନହେଲେ ଆମେ କିଏ ନା ତମେ କିଏ?
ହଁ, ଏତେବେଳେ ଖାଇକି ବସନା। ଛୁଟି କାଲି ଅଛି ନା, ଲେଟ୍ରେ
ମୁଁ ଆଉ ମୋର
ଲେଟ୍ରେ ଶୋଇବା, ଲେଟ୍ରେ ଉଠିବା, ସେଇଥିପାଇଁ ଏସବୁ ପାଲା।
ନିଦ ବାହାର ନିଦ।
ହେଲେ ଦେଖ, ପାର୍ଟି ରହିଲା ପେଣ୍ଡିଂ। ଗୋଟେ ବଡ଼ା ସା ପାର୍ଟି ଦରକାର ଆମକୁ।
କୋଉ ପାର୍ଟି?
ବାର୍ବିକ୍ୟୁ ନେସନରେ।
ଓହୋ।
ବହୁତ ଜଲ୍ଦି ଯା, ମା କହୁଦେ, ମା ବାର୍ବିକ୍ୟୁ ନେସନ।